ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଉତ୍ତେଜନା। ପାକ୍ ପୋଲିସ ଓ ତାଲିବାନୀଙ୍କ ଭିତରେ ଫାୟାରିଂ। ଉଭୟ ପକ୍ଷର ଏକାଧିକ ଲୋକଙ୍କ ମୃତ୍ୟୁ ସୂଚନା। ଦିନକ ଆଗରୁ ପାକ୍ ପୋଲିସକୁ ଆକ୍ରମଣ କରିବାକୁ ଧମକ ଦେଇଥିଲା ଆତଙ୍କୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ଶିବସେନା ଚିହ୍ନ ପାଇଁ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ। ତତ୍କାଳ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ଧନୁତୀର ଚିହ୍ନ କିଣିବା ପାଇଁ 2000 କୋଟିର ଡିଲ୍ ହୋଇଥିବା ଅଭିଯୋଗ ଆଣିଲେ ଠାକରେ ଗୋଷ୍ଠୀ। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଭର୍ଚୁଆଲ ମୋଡ୍ରେ ଅଧିବେଶନକୁ ବିରୋଧ କରି ବିଜେପିର ବୈଠକ ବର୍ଜନ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ବିଜୟ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ ପୁଅ ପୃଥ୍ୱୀ ବଲ୍ଲଭଙ୍କ ସହ କଲେ ଆଲୋଚନା। ଓଡ଼ିଶା ରାଜନୀତି ସହିତ କଂଗ୍ରେସର ରାଜନୈତିକ ଭବିଷ୍ୟତ ନେଇ ସୁର ରାଉତରାୟଙ୍କ ସହ କଲେ ଆଲୋଚନା। କେନ୍ଦ୍ରାପଡ଼ା ପାଟକୁରା ମୁଖ୍ୟ ରାସ୍ତାରେ ଉତ୍ତେଜନା। ହାଇୱା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। ପୋଡ଼ାଜଳା ସହିତ ଟ୍ରକ୍ ଭଙ୍ଗାରୁଜା। ଲୋଅର ପିଏମ୍ଜିରେ ମିଶନ ଶକ୍ତି କର୍ମୀ ସାମୁଖ୍ୟ ଆନ୍ଦୋଳନ। 9 ଦଫା ଦାବି ନେଇ ହଜାର ହଜାର କର୍ମୀଙ୍କ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବିରେ ଧାରଣା ଜାରି। ବିବାହ ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ଜିଲ୍ଲାପାଳ ଏବଂ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଦୁଇ ଆଇଏଏସ୍ ଅଧିକାରୀଙ୍କ ନିର୍ବନ୍ଧ ସମ୍ପନ୍ନ। ସାମିଲ ହେଲେ ଚଞ୍ଚଲ ରାଣା ଏବଂ ଅନନ୍ୟା ଦାସଙ୍କ ପରିବାର ଲୋକ।